ଦେଖିପାରୁଥିବେ ସଚିବାଳୟ ସାମ୍ନାରେ ଓଡ଼ିଶା ଡ୍ରାଇଭର ସଂଘ ଯେଉଁଭଳିଆ ଭାବରେ ତାଙ୍କର ଦାବି ପୂରଣ କରିକି ଆନ୍ଦୋଳନ ଚଳାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଭୁବନେଶ୍ୱର ସଚିବାଳୟ ସାମ୍ନାରେ ଡ୍ରାଇଭର ସଂଘ ଆଜି ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ଏକାଠି ହେଇ ସକାଳୁ ନିଜ ନିଜର ଯେଉଁମାନେ ରହିଛନ୍ତି ସମସ୍ତ ସଦସ୍ୟକୁ ନେଇ ଆଜି ଆନ୍ଦୋଳନ କରିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆସନ୍ତୁ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି କିଛି କର୍ମୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା,
11ଟା ଦଫା ଦାବି ରଖାହେଇଛି। ଯେହେତୁ ଆମର ଯେଉଁ ସାଧାରଣ ମାନେ ଜୀବନଯାପନ ପାଇଁ ଯେତେବେଳେ ରାସ୍ତାରେ ଗାଡ଼ିଟିଏ ଯାଉଛି, ଶୌଚାଳୟ ବା ପାର୍କିଂ ବ୍ୟବସ୍ଥା ନାହିଁ, ଯେହେତୁ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ବୋତଲ ଧରିକିରି ଲାଟ୍ରିନ୍ ବି ଯିବାକୁ ପଡ଼ୁଛି। ଆଉ ଆମର ଯେକୌଣସି ଜାଗାରେ କୌଣସି ଦୁର୍ଘଟଣା ବି ହେଲା, ଆମକୁ ପ୍ରଥମେ ସେଫ୍ଟି ନାହିଁ, ସୁରକ୍ଷା ନାହିଁ। ଆଉ ଆମର ଯଦି ଆମର ବି କୌଣସି ଅକର୍ମଣ୍ୟ ହୋଇଗଲୁ ଆମେ କୌଣସି ଦୈବୀ ଦୁର୍ଘଟଣାରେ, ଆମ ପାଇଁ ବି ଇନ୍ସୁରାନ୍ସର ସୁବିଧା ନାହିଁ।
ସାର୍, ଆମେ ଏ ଯେଉଁ ନିର୍ଣ୍ଣୟ ଦେଇଛୁ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ, ଯଦି ସରକାର ଯେ ନିର୍ଣ୍ଣୟ ଦେଖନ୍ତୁ, ଏଠି ଲକ୍ଷ ଲକ୍ଷ ଡ୍ରାଇଭର ଆଜି କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାର ଜାଣନ୍ତୁ। ଯଦି ଯେଉଁ କରୋନା ମହାମାରୀ 2 ବର୍ଷ ହେଲା ଲାଗି ରହିଥିଲା, ଦେଶକୁ ସରକାର ଯଦି ସମାଜ ଯୋଗାଉଛନ୍ତି, ସେଇ ସେବାରେ ଆପଣମାନେ କୁହନ୍ତୁ ଯେ ମିଡ଼ିଆ ଭାଇମାନେ ଆପଣମାନେ ଜାଣିଛନ୍ତି, ଡ୍ରାଇଭରକୁ ମାସ୍କ ନାହିଁ, ସାନିଟାଇଜର ନାହିଁ, କିଛି ନାହିଁ, କିନ୍ତୁ କୋଟି କୋଟି ଟଙ୍କା ଟ୍ୟାକ୍ସ ଲଗେଇଛନ୍ତି, ଟ୍ୟାକ୍ସ ଲଗେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଡ୍ରାଇଭର ନାଗି କିଛି କରୁନାହାନ୍ତି। ସମିତି କହୁଛନ୍ତି କରୁଣା ଯୋଦ୍ଧା, ଆପଣ ମନେ ନିର୍ଣ୍ଣୟ କରନ୍ତୁ, ଯୋଦ୍ଧା କେସ୍ ଡ୍ରାଇଭର ଏଠି ଯୋଦ୍ଧା ହେଉଛି, ଯଦି ପ୍ରକୃତ ଯୋଦ୍ଧା। ଆମେ ବର୍ତ୍ତମାନ ଆଜି ଏଠି ଲକ୍ଷ ଲକ୍ଷ ଲୋକ ଡ୍ରାଇଭର ରାଜରାସ୍ତାରେ କାଶ୍ମୀର ଆଗରେ ଧାରଣା ଦେଇଛୁ। ଆଜି କେତେ ଟଙ୍କା ଆପଣଙ୍କର ରାଜସ୍ୱ ହାନି ହେଲା? ଯଦି ଆମେ ଦୀର୍ଘ ଦିନ ବସିବୁ ରାଜରାସ୍ତାରେ, ଏଇ କାଶ୍ମୀର ଆଗରେ ବସିବୁ, ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଇଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଦେଖନ୍ତୁ, କାଶ୍ମୀର ଭିତରେ ବାହାରି ଆସନ୍ତୁ, ସେ ନରେନ୍ଦ୍ର ମୋଦି ଦେଖନ୍ତୁ, ସେ ନବୀନ ବାବୁ ଦେଖନ୍ତୁ, ପ୍ରକୃତରେ ଡ୍ରାଇଭରଙ୍କର ଏତେ ମଜବୁତ ଅଛନ୍ତି ଯେ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିଦେବେ। ଆଜି ଯଦି ଡ୍ରାଇଭର ଆମ କଥା ନ ଶୁଣିବେ, ଆମେ ରାଜରାସ୍ତା ଘେରାଉ କରିମୁ। 314 ବ୍ଲକରେ ସବୁ ଗାଁରୁ ଆରମ୍ଭ କରି ଆଜି ଭୁବନେଶ୍ୱର ରାଜରାସ୍ତା ପର୍ଯ୍ୟନ୍ତ ଆମର ଡ୍ରାଇଭର ଭାଇମାନେ ଆସିକିରି ଧାରଣା ଦେଇଛନ୍ତି।
ରାଜେନ୍ଦ୍ର, ବର୍ତ୍ତମାନ ଯୋଉ ଆନ୍ଦୋଳନ ହୋଇଛି ତାହା କେତେ ଦିନ ଧରି ଚାଲିବ? ଡ୍ରାଇଭର ମାନେ ଏ ନେଇ କଣ ପ୍ରତିକ୍ରିୟା ଦେଉଛନ୍ତି?
ତାଙ୍କର ଦାବି ପୂରଣ କରିବା ପାଇଁ, ଯଦି ଏ ଦାବି ପୂରଣ ନ ହୁଏ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଯାହା କହୁଛନ୍ତି। ସିଧାସଳଖ ଆହୁରି ମଧ୍ୟ କଥା ହେବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ସମାଜ ଆର୍ଥିକ ପ୍ରଗତିର ମୁଖ୍ୟ ମାଧ୍ୟମ ହେଲେ ଡ୍ରାଇଭର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ସମୟରେ ଗୋଟେ ଡ୍ରାଇଭରର ଆବଶ୍ୟକତା ନିତାନ୍ତ ଜରୁରୀ। ତାପରେ ବି ଏ ସରକାରଙ୍କର ଏ ଡ୍ରାଇଭର ସମାଜ ପ୍ରତି କାହିଁକି ଏଭଳି ମୈମାତୃକ ମନୋଭାବ ଆମେ ଜାଣିପାରୁନା। ଆଜ୍ଞା, ଗୋଟିଏ ଚାଷୀ ଯଦି ଗୋଟିଏ ଗାଈ ଲୋନ୍ କରୁଛି, ଗାଈଟି ମରିଯାଉଛି, ତାର ଆଜ୍ଞା ଇନ୍ସୁରାନ୍ସ ମିଳୁଛି, କିନ୍ତୁ ଗୋଟେ ଡ୍ରାଇଭର ମରିଗଲେ ତାର ଇନ୍ସୁରାନ୍ସ ନାହିଁ। ମାନେ ଡ୍ରାଇଭର ସମାଜକୁ ସେ ଗାଈ ଗୋରୁଟି ବି ହୀନ। ସେଥିପାଇଁ ଭଗବାନଙ୍କର ନାଁ ଦେଇ ଭଗବାନଙ୍କୁ ଆମେ ଏତିକ ନିବେଦନ କରୁଛୁ, ଏ ନବୀନ ପଟ୍ଟନାୟକ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ସେ ଆମ ଡ୍ରାଇଭର ସମାଜ ପ୍ରତି ଟିକେ ସହୃଦୟତା ଜ୍ଞାପନ କଲେ ଆମର ପରିବାର। ଆଜିର କାର୍ଯ୍ୟକ୍ରମ ହେଲା ଆମକୁ ଯେଉଁ 6 ଦଫା ଦାବି ପୂର୍ଣ୍ଣ ପାଇଁ ସେ 8 ଦଫା ଦାବି ପାଇଁ କଥା ଦେଇଥିଲେ, ସେ ଆମକୁ ବାରମ୍ବାର ଠକିକିରି ବହଲେଇ ଚାଲିଛନ୍ତି। ତା ପ୍ରତିବାଦରେ ଆଜି ଏ ବିଶାଳ ସମାବେଶ। ଏ ବିଶାଳ ସମାଜକୁ ଯଦି ସଫଳ ନକରି ଆମର କଥା ନ ବୁଝନ୍ତି ତାହେଲେ
ଆମେ ରାଜେନ୍ଦ୍ର ଏଇଠି ଟିକେ ରୋକିବୁ। ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ସୁର ରାଉତରାୟକୁ ଦେଖି ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ଡ୍ରାଇଭର ମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି, ଯାହା ଆମେ ଦେଖିପାରୁଛୁ। ବର୍ତ୍ତମାନ ସୁର ରାଉତରାୟଙ୍କର କଣ ରହିଛି ପ୍ରତିକ୍ରିୟା, ସେ ବିଷୟରେ କିଛି ପ୍ରତିକ୍ରିୟା ମିଳିପାରିଲା କି?
ପ୍ରଦର୍ଶନ କରିଛ, ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏ ସରକାର ନ୍ୟାଯ୍ୟ ଦାବି ମାନିଯାଅ। ଅତ୍ୟାଚାରିତ ହେଉଛନ୍ତି ଡ୍ରାଇଭର ମାନେ, ପୋଲିସ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେବା କରିକି ସେମାନେ କଷ୍ଟ ପାଉଛନ୍ତି। ସମସ୍ତେ ଆମେ ଏକ ହେଇ ଯଦି ତମ ପ୍ରତି ଅନ୍ୟାୟ ହୁଏ ବାହାରି ପଡ଼ିବା। Driver union, driver union, driver union, driver union.
ଭଲ ଲୋକ ଆଜି ତମ ରାଲି ଦେଖି ତାର ମାନେ ପରିସା ହେଇଯାଇଛି। ପାଇଲୁ ଆମର ପ୍ରାପ୍ୟ ଆମେ ପାଇନୁ। ନବୀନ ପଟ୍ଟନାୟକ ମାନିଯା, ଆମର ପ୍ରାପ୍ୟ ଟଙ୍କା ଯୋଉ 2 ବର୍ଷ ଆମେ ଖଟିଛୁ କୋଭିଡ ପାଇଁ, ଆମ ଦାବି ପୂରଣ କର। ଆଜି ଏମାନେ ଯୋଉ ଏକାଠି ହେଇଛନ୍ତି, ରାଜ୍ୟ ସରକାର, ନବୀନ ସରକାର ତୁରନ୍ତ ୟୁନିୟନର କର୍ମକର୍ତ୍ତାମାନଙ୍କୁ ଡାକି ଆଲୋଚନା କରି ତାଙ୍କ ଦାବି ପୂରଣ କର। ତା ନହେଲେ କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେବ, ତାଙ୍କ ଦାବି ମାନିଲା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ପ୍ରଥମ ହେଉଛି ଆଗ ତାଙ୍କୁ ପେନସନ ଦିଅ। 2 ବର୍ଷ ମଲା ମୁର୍ଦାରଠୁ ଆରମ୍ଭ କରି କୋଭିଡ ପେସେଣ୍ଟଠୁ ଆରମ୍ଭ କରି ମାନେ ଅକ୍ସିଜେନଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ସବୁ ପ୍ରକାର ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ସବୁ କମ କରିଛନ୍ତି। 2 ବର୍ଷ ତାକୁ ଗୋଟେ ଅନରେରିୟମ ଦିଅ। ଦ୍ୱିତୀୟ ସମ୍ମାନ ଟିକେ ଦିଅ। ବାଟରେ ଘାଟରେ ଯିଏ ପାଇବ ଡ୍ରାଇଭର ବାଡ଼େଇବ, ପୁଲିସ ବାଡ଼େଇବ, ଜନସାଧାରଣ ବାଡ଼େଇବେ। ହେ ଜନସାଧାରଣ, ଟିକେ ବିବେକକୁ ପଚାର, କେତେ କଷ୍ଟ ସେ ତମ ପାଇଁ କରୁଛନ୍ତି। ଗାଡ଼ି ବୁହାଇ ମାଲ ବୁହାଉଛନ୍ତି, ପଥର ବୁହାଉଛନ୍ତି ବୋଲି ଘର ଖଣ୍ଡେ କରୁଛ, ବାଲି ବୋହୁଛନ୍ତି ବୋଲି ଗାଡ଼ିରେ ବୁହାଇକି ନେଉଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କର। ଦ୍ୱିତୀୟ ତାଙ୍କ ପାଇଁ ଗୋଟେ ପେନସନ୍ ବ୍ୟବସ୍ଥା କର, ସମସ୍ତ ପାଇଁ କରିଛ, ତାଙ୍କୁ ଗୋଟେ ସୁବିଧା କରାଅ। ଚତୁର୍ଥ ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାୟୋରିଟି ଦିଅ। ଏଇସବୁ ନାଇଁ, ଆଜି ଯେଡ଼େ ବଡ଼ କରିଛନ୍ତି ଭୁବନେଶ୍ୱର ସହରରେ ଡ୍ରାଇଭର ଭାଇମାନେ, ମୁଁ ବହୁ ଡ୍ରାଇଭର ୟୁନିୟନ ଆନ୍ଦୋଳନରେ ଯୋଗ ଦେଇଛି, ବହୁ ଆନ୍ଦୋଳନ ହେଇଛି, କିନ୍ତୁ ଆଜି ଇତିହାସ ବିରଳ। ଓ ଖାରବେଳ ଡାକିଲେ ଯେମିତି କଳିଙ୍ଗ ସୈନ୍ୟ ଯାଇଥିଲ ଯୁଦ୍ଧକୁ, ଆଜି ଡ୍ରାଇଭର ସଂଘ ରେଡ଼ି, ପୁରା ରେଡ଼ି। ଆଜି କ୍ୟାପିଟାଲ ଜାମ୍, ଗାଡ଼ି ମଟର ଜାମ୍, ପୁଲିସ ଜାମ୍, ଜନସାଧାରଣ ଜାମ୍, କିନ୍ତୁ ଡ୍ରାଇଭର ମାନେ ସଚିବାଳୟ ଛାଡ଼ି ଦେଇଛନ୍ତି, ଆମ୍ବୁଲାନ୍ସ ଛାଡ଼ି ଦେଇଛନ୍ତି, ମେଡ଼ିସିନ ଛାଡ଼ିଛ, ଆମ୍ବୁଲାନ୍ସ ଛାଡ଼ିଛ, କର୍ମଚାରୀକି ଛାଡ଼ିଛ, ବିଧାନସଭାକୁ ଛାଡ଼ିଛ, ବଢ଼ିଆ କାମ କରିଛ। ଓ ଡ୍ରାଇଭର ୟୁନିୟନ ଲଗାବେ, ଡ୍ରାଇଭର ୟୁନିୟନ, ଡ୍ରାଇଭର ୟୁନିୟନ, ଆମର ଦାବି, ଆମର ଦାବି।
ଦେଖୁଥିଲେ ସିଧାସଳଖ କିପରି ରହିଥିଲା ଭୁବନେଶ୍ୱର ଡ୍ରାଇଭର ମହାସଂଘର ପ୍ରତିବାଦ, କେମିତି ରହିଥିଲା ପରିସ୍ଥିତି। ତ ଏମିତି ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ମେଟ୍ରୋ ଟିଭି ଓଡ଼ିଶାରେ। ନମସ୍କାର।